ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଚାଲିଲୁ ମାଛ କିଣିବାକୁ ଆଉ ଦିଦି ମୁଁ ଯାଉଛୁ। ତ ହେଇଠି ଦିଦି, ଜୟ ଜଗନ୍ନାଥ, ନମସ୍କାର। ତ ମାଛ କିଣିବାକୁ ଯାଉଛୁ, ଚାଲନ୍ତୁ ଦେଖିବା କ'ଣ ସବୁ ମାଛ ଅଛି। ଆଉ ଆଜି ଆମେ ଚୋରଦା ପଳେଇ ଆସିଛୁ, ଚୋରଦା ଛକ ପଳେଇ ଆସିଛୁ, କାହିଁକିନା ଏଠି ବହୁତ ବଢ଼ିଆ ମାଛ ମିଳେ, ଫ୍ରେଶ୍ ମାଛ ମିଳେ, ସବୁ ବ୍ଲଡ଼ ବାହାରୁଥିବ ମାଛ ଆଉ ହାଣ୍ଡିରେ ଜିଆଇଥିବେ ମାଛ, ବିଭିନ୍ନ ପ୍ରକାର ଟାଇପ୍ର ମାଛ। ତ ମୋତେ ଦୁଇ ପ୍ରକାର ତ ମାଛ ଆଣିବାର ଥିଲା, ମୁଁ ସେଇଥିପାଇଁ ପଳେଇ ଆସିଲି। ଆମର ସେଇ ପାଖ ମାର୍କେଟ ନ ଯାଇକି ଟିକେ ଦୂରକୁ ଆସିଛି। ତ ମୋତେ ଆଜି ଚୁଙ୍ଗୁଡ଼ି ଘାଣ୍ଟ ଖାଇବାକୁ ଇଚ୍ଛା, ତ ପୋଇ ଚୁଙ୍ଗୁଡ଼ିଟା ବହୁତ ମୋତେ ପସନ୍ଦ, ତ ସେଇଥିପାଇଁ ଆମେ ଟିକେ ଚାଲିଲୁ, ବାହାରିଲୁ। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆମେ ଆଜି କ'ଣ ମାଛ ନେଇକି ଆସୁଛୁ କି ନାହିଁ ଦେଖିବେ। ଆଉ ଆମେ ପହଞ୍ଚିଗଲେ ଚୋରଦା ଛକରେ। ଦେଖନ୍ତୁ, ଏଠି ଗୋଟେ କମଳ ଫମଳ ସବୁ ବିକ୍ରି ହେଉଛି, ପଡ଼ିଛି, କିନ୍ତୁ ଶୀତ ନାହିଁ, ବେପାର ବିଜନେସ୍ କମ୍। ଆଉ ଦେଖନ୍ତୁ ଚୋରଦା ଛକ ପହଞ୍ଚିଗଲେ ପରିବା ମାର୍କେଟ। ବାଘ ନଖ ମାଳି ମୁଦି ବିକା ହେଲାଣି। ଫ୍ରେଶ୍ ପରିବା କ'ଣ ଅଛି ଦେଖିବା। ପୁରା ସକାଳୁ ସକାଳୁ 7ଟା ବେଳର ଇଏ ସମୟ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମେ ଆସିଗଲୁ କୋବି ପାଇଁ। ଆମର ଇଏ କୋବି ମାଳ ବାହାରି ପଡ଼ିଲା। ଧର ଧର, ଚାଲ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ରେଶ୍ ପରିବା ସବୁ ମାର୍କେଟକୁ ଆସିଯାଇଛି। ଦେଖିଲେ, କଟକ ଭୁବନେଶ୍ୱରରେ ବି ଆପଣ ଏତେ ଫ୍ରେଶ୍ ପରିବା ପାଇବେନି, ଯେଉଁଟା ଆମର ଏଠି କହ୍ନେଇପୁରରେ ମିଳିଯାଉଛି। ଦେଖୁଛନ୍ତି ମନଲୋଭା ପରିବା ସବୁ, ଫ୍ରେଶ୍ ପରିବା। କେତେ ଆଣୁନୁ, ଅଳ୍ପ ଆଣେ ସାରୁ। ଭାଇ, ପୋଇ ଟିକେ ଦଉନ ଆମକୁ। କ'ଣ କେମିତି ଦଉଛ ଯେ ପୋଇ କିଲୋ? ପୋଇ କିଲୋ 60 ଟଙ୍କା।
ପୋଇ କିଲୋ
60 ଟଙ୍କା।
ଟିକେ କହିଦିଏ ଏ ମୁଁ ଫୋନ ନେଇକି।
ପୁଆ ସାରୁ ହେଇଛି, ସେଇଟା ଦେନି ସାଇଜଟା, ସାଇଜିଆ ସାଇଜିଆ ସାରୁ ଦେ। ଏଇଠି ଏଇଠି, ଏଇ ପୁଆଟା, ଏଇ ପୁଆଟା, ଏଇ ପୁଆଟା। ହଁ, ସେଇଟା ଦେ। ସେତିକି ହେଇଯିବ, ସେତିକି ହେଇଯିବ।
କେତେ?
ତ ପରିବା କିଣା ସରିଲା, ଆଉ ରହିଲା ମାଛ କିଣା। ପରିବା ରେଟ୍ ଦେଖିଲେ ଆଗକୁ ଆଉ ଟିକେ କ'ଣ ଦେଖି ଦେଖି ଯିବା। ପରିବା ମାନେ ପୋଇ କିଲୋ, ପୋଇ ଗୋଟେ ଶାଗ ନା ପୋଇ ଗୋଟେ ଡଙ୍କ, ହଁ, ତା ରେଟ୍ 60 ଟଙ୍କା, ସାରୁ 60 ଟଙ୍କା। ମୁଁ ପୋଇ ଘାଣ୍ଟ ପାଇଁ ବି ନେଲି, ପାଏ ପାଏ ସବୁ ନେଇଛି, ଆଉ ଫୁଲକୋବି ନେଇଛି। ଆଉ ଆଗକୁ କ'ଣ ଦେଖିବା, କ'ଣ ମାର୍କେଟିଂ କରିବା। ଆଗ ଆମେ ଆସିଗଲୁ ଚା ପିଇବାକୁ। ଚା ଟିକେ ପିଇକିରି ଆହୁରି ବହୁତ କଥା ଅଛି। ଆମେ ପହଞ୍ଚିଗଲେ ମାଛ ମାର୍କେଟରେ। ବୋର୍ଡ଼ ଦେଖନ୍ତୁ, ଏଇଟା ମାଛ ମାର୍କେଟ। ଆମେ ମାଛ ମାର୍କେଟ ଭିତରେ ପହଞ୍ଚିଗଲେ। ମୋ ହାତରେ ଥିଲା 500 ଟଙ୍କା। 500 ଟଙ୍କାରୁ 200 ଟଙ୍କା ଚାଲିଗଲା ପରିବା କିଣାରେ, ଆଉ ରହିଲା 300 ଟଙ୍କା। 300 ଟଙ୍କାରେ ମୋତେ ଦୁଇ ପ୍ରକାରର ମାଛ ନେବାର ଅଛି। ଦେଖିବା 300 ଟଙ୍କାରେ ମୁଁ ଦୁଇ ପ୍ରକାରର ମାଛ ନେଇପାରୁଛି କି ନାହିଁ। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ମୋର ଆଗକୁ ଭିଡ଼ିଓରେ ଆପଣ ଜାଣିପାରିବେ 300 ଟଙ୍କାରେ ମୁଁ ମାଛ କିଣି ପାରୁଛି କି ନାହିଁ। ମାଛ ତ ମୁଁ ନେଇଗଲି, କିଲେ ପାଏ ନେଇଛି। ତ ମୋ ପାଖରେ ବଞ୍ଚିଥିଲା ପରିବା କିଣା ପରେ ମାତ୍ର 300 ଟଙ୍କା। 200 ଟଙ୍କା ପଳେଇଲା ପରିବା, ଆଉ 300 ଟଙ୍କା ବଞ୍ଚିଥିଲା। 300 ଟଙ୍କାରେ ଗୋଟିଏ ମାଛ ନେଲି, ତ ସେଇଟା କିଲେ 250 ଥିଲା। ଆଉ ଗୋଟେ ଚୁଙ୍ଗୁଡ଼ି ନେଲି, ଅଳ୍ପ କିଛି ଚୁଙ୍ଗୁଡ଼ି ଘାଣ୍ଟ ପାଇଁ, ପୋଇ ଚୁଙ୍ଗୁଡ଼ି, ସରି, ପୋଇ ଚୁଙ୍ଗୁଡ଼ି ଘାଣ୍ଟ ପାଇଁ। ଏମିତି ଦୁଇଟି ଯାକ ମାଛର ମୂଲ୍ୟ 300 ଟଙ୍କା ହେଲା। 300 ଟଙ୍କା ମୁଁ ଏଇଠି ଦେଇଦେଲି। ମୋ ପାଖରେ ଆଉ କେତେ ରହିଲା ନା, ମୋ ପାଖରେ ଆଉ ଶୂନ, ଆଉ କିଛି ରହିଲାନି। ଆଉ କିଛି କିଣିବାର ଅଛି କି ନାହିଁ, ମାର୍କେଟ ବୁଲିଲା ପରେ ଜଣାପଡ଼ିବ ମୋତେ ଆଉ କିଛି ନେବାର ଅଛି କି ନାହିଁ। ତ ଆଉ ଗୋଟିଏ ମାଛ, ଇଲିଶି ମାଛ ନେବା ପାଇଁ ପ୍ରାୟତଃ ବହୁତ ଚେଷ୍ଟା ଥିଲା। ଦିଦି ମୋର କହିଲା, କାଲି ସୋମବାର, ଆଉ ତୁ ଏତେ ସାରା ମାଛ କିଣିଲୁଣୁ, କ'ଣ କରିବୁ? 1.5 କେଜି ମାଛ କିଣିଛୁ, ଆହୁରି ମାଛ ନେଉଛୁ। ବଡ଼ ମାଛ ଆଉ ଛୋଟ ଚୁଙ୍ଗୁଡ଼ି, ପାନା ଚୁଙ୍ଗୁଡ଼ି, ଏମିତି ହେଇକିରି ମୁଁ 300 ଟଙ୍କାର ମାଛ ନେଇଛି 1.5 କେଜି।
ତ ଦିଦିର ପାଟି ଦେଖିକି ମୁଁ ଚୁପଚାପ ରହିଗଲି।
ଆଜି ତ ଜମାରୁ ପାଗଟା ଭଲ ନାହିଁ।
ଆମେ ପହଞ୍ଚିଗଲୁ ଘରେ। ତ ଆମେ ଘରେ ପହଞ୍ଚିଗଲୁ। ଦିଦି ତାର ଅନ୍ୟ କାମରେ ଲାଗିଗଲା। ମୁଁ ବହୁତ ସାରା କାମ ଅଛି ଯେହେତୁ, ତ ମାଛ ଗୁଡ଼ିକ ଧୋଇବା ପାଇଁ ମୁଁ ରେଡ଼ି କରୁଛି ଆଉ ଦିଦି ସେପଟେ ମସଲା ରେଡ଼ି କରୁଛି। ତ ମାଛ ଧୁଆ ସରିଗଲା। ଏଇଠି ଆମେ ଆଣିଥିବା କୋବି ଆଉ ପରିବା କିଛି ରହିଛି। ଦିଦି ତାର ଅଦା ରସୁଣ ପାଇଁ ରେଡ଼ି କରୁଛି, ଛଡ଼ଉଛି। ମୋର ଲୁଣ ହଳଦୀ ଗୋଳେଇବା ଚାଲିଛି। ମୁଁ ଲୁଣ ହଳଦୀ ଗୋଳେଇ ନେଲି, ପୁରା ମାଛରେ ଲୁଣ ହଳଦୀ ମିଶାଇ ଦେଲି। ତ ଚୁଙ୍ଗୁଡ଼ିର ମୁଣ୍ଡ ଛିଣ୍ଡେଇକି ତାକୁ ଭଲ ଭାବରେ ସଫା କରିଦେଲି। ତ ମୁଁ ଏବେ ମୋର କାମରେ ଲାଗିଯାଉଛି ଆଉ ଦିଦି ତା କାମରେ ଲାଗିଛି। ତ ମାଛ ଭଜା ଆରମ୍ଭ କରିନେଲି। ମୁଁ 4-5 ପିସ୍ ଲେଖାଏଁ ମାଛ ଭାଜିବି। ବହୁତ ସାରା ମାଛ ଅଛି, ବେଶୀ ଦେଲେ ଭାଙ୍ଗିଯିବ। ତ ମୋର ମାଛ ଭଜା ଚାଲିଲା। ଦିଦି ତାର ଅଦା ରସୁଣ ଆଉ କିଛି ପରିବା, ପିଆଜ କାଟିବ, ପୋଇ କାଟିବ, ପରିବା କିଛି କାଟିକି ରେଡ଼ି କରିକି ସେ ମୋତେ ଦେବ। ଦୁଇ ଜଣଙ୍କ ସାହାଯ୍ୟରେ ରୋଷେଇଟା ଯେହେତୁ ବହୁତ ଜଲ୍ଦି ହେଇଯିବ, ତ ଆମେ କେହି ରେଷ୍ଟ ନ କରିକିରି ଆମେ କାମରେ ଲାଗିଲୁ। ଦେଖନ୍ତୁ କେତେ ସୁନ୍ଦର କୋବି, ଆଉ ଗୋଟିକ 10 ଟଙ୍କା, ବହୁତ ଭଲ ଅଛି। କିଛି ମାଛ ମୁଁ ଭାଜି ସାରିଲିଣି। ଯେହେତୁ ଥଣ୍ଡା ହେଉଛି, ମଝିରେ ମଝିରେ ଚା ପିଆ ଚାଲିଛି। ଗୋଟିଏ ନଡ଼ିଆ ମୋର ନଷ୍ଟ ହେଇଗଲା, ବହୁତ ଦିନ ରହିଥିଲା। ତ ଦିଦି କିଛି ପରିବା ସବୁ କାଟି ନେଇଛି ଆଉ ପିଆଜ ଫିଆଜ ମୋତେ କାଟିକି ଦେଉଛି। ଆଉ ଏଇଠି ମୋର ପରିବା ବି ଧୁଆ ବହୁତ ଭଲ ଭାବରେ ମୁଁ ପରିବାକୁ ଲୁଣ ପକେଇକିରି ଧୋଇଲି, କାରଣ ସେ ପରିବାରେ କିଛି ବିଷାକ୍ତ ଜୀବାଣୁ ଥିବେ, ପୋକ ଥିବେ, ସେ ମରିଯିବେ। ମାଛ ଭଜା ସରିଯାଇଛି। ତ ମୁଁ ମାଛ ତରକାରୀ ପାଇଁ ରେଡ଼ି କରୁଛି। ସୋରିଷ ବଟା, ମଗଜ ବଟା, ଜିରା, ଧନିଆ ଏସବୁ ମୁଁ ବାଟି ଦେଇଛି। ମାଛଟି ମୁଁ ଆଳୁ ନ ଦେଇକି ଆଜି ମାଛଟି କରିବା ପାଇଁ ଭାବିଛି ଆଉ ସେୟା ବି ମୁଁ କରୁଛି। ଆପଣ ପୁରା ଦେଖୁଛନ୍ତି ତ ବହୁତ ସୁନ୍ଦର ଭାବରେ ମୁଁ କାମରେ ଲାଗିଛି। ଆଉ ମୋତେ ଏତେ ଥଣ୍ଡା ଲାଗୁଛି କି ମେଘ ପାଗ ରହିଛି ଆଉ ହାଲକା ହାଲକା ପବନ ବି ହେଉଛି। ତ ମୁଁ ଗ୍ୟାସ୍ ପାଖରେ ରହିଛି ଯେହେତୁ ମୋତେ ଏତେ ବି ନ ଲାଗିଲେ ବି ଟିକେ ଥଣ୍ଡା ଲାଗୁଛି। ତଥାପି ମୁଁ କମ୍ପ୍ଲିଟ୍ ଠିକ୍ ସେ କରିବି। ରୋଷେଇ କାମ ଚାଲିଛି। ଦିଦି ସେପଟେ ଫୋନରେ ଗପୁଛି ତା ଛୁଆ ସହିତ, ଆଉ ମୁଁ ଏପଟେ ମୋର କାମରେ ଲାଗିଯାଇଛି। ଆପଣ ଜାଣିଛନ୍ତି ବହୁତ ସାରା 1.5 କେଜି ମାଛ। ଆଉ ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଗୋଟିଏ କଥା କହିବି, ମାର୍କେଟକୁ 500 ଟଙ୍କା ନେଇକି ଯାଇଥିଲି ଆଉ 500 ଟଙ୍କାରେ ମୁଁ ଭାବିଥିଲି କି ମୋର ପରିବା ଆଉ ମାଛ ହେଇଯିବ, ଆଉ ମୋତେ ଆହୁରି 150 ଟଙ୍କା ଲାଗିଗଲା। ଆଉ 150 ଟଙ୍କା କିଛି ମୁଁ ଅଲଗା ଜିନିଷ, କିଛି ଫ୍ରୁଟ୍ସ ଆଣିଲି, ମୁଁ କିଛି କମଳା ଆଣିଲି, ସେଇଟା 1.5 କେଜିକୁ 100 ଟଙ୍କା। ଆଉ କିଛି ଫଳ ଆଣିଲି, ଏମିତି ହେଇକି ମୋତେ ଆହୁରି 200 ଟଙ୍କା, 700 ଟଙ୍କା ମୁଁ ଖର୍ଚ୍ଚ କରିକି ଆସିଲି। ଆଉ 10 20 ଅଧିକା ବି ଯାଇଛି, ସେଇଟା ଛାଡ଼ନ୍ତୁ। ତ ପରିବା ସବୁ 80 ଟଙ୍କା ଅଛି। ମଟର ଛୁଇଁ 150 ଟଙ୍କା କେଜି ଅଛି। ଆଉ ତ ସବୁ 80 ଟଙ୍କା ଅଛି। ସାରୁ ସାମାନ୍ୟ ଜିନିଷ, ସିଏ 60 ଟଙ୍କା ଅଛି। ପୋଇ ଗୋଟେ ଡଙ୍କ, ସିଏ ମଧ୍ୟ ଅଛି 60 ଟଙ୍କା। ପୋଇ ଘାଣ୍ଟ ପାଇଁକା, ଚୁଙ୍ଗୁଡ଼ି ଘାଣ୍ଟ କରିବି ବୋଲି ମୁଁ ବି ଆଣିଛି। ଆଉ ପିଆଜ 60 ଟଙ୍କା ଅଛି, ଆଳୁ 45 ଟଙ୍କା, 50 ଟଙ୍କା ଅଛି। ଆଉ ବିନ୍ସ ଅଛି 80 ଟଙ୍କା, ସିମ ଅଛି 80 ଟଙ୍କା, ଗାଜର ଅଛି 80 ଟଙ୍କା। ଫୁଲକୋବି ନେଇକିରି ପଇସା ଅଛି, 40 ଟଙ୍କିଆ, 50 ଟଙ୍କିଆ ଅଛି, 100 ଟଙ୍କାରେ ତିନିଟା ଅଛି, ଆଉ 10 ଟଙ୍କିଆ ଅଛି। ଭଲ ଅଛି 10 ଟଙ୍କା କୋବିଟା, ଛୋଟ କିନ୍ତୁ 10 ଟଙ୍କା। ମୁଁ ସେଇଟା ଆଣିଲି। ମୋର ୟା ଭିତରେ ଆପଣଙ୍କ ସହିତ କଥା ହେଇ ମାଛ ଭଜା ସରିଗଲା। ମସଲା ରେଡ଼ି କରିକି ମୁଁ ପାଣି ଦେଇଦେଇଛି ଆଉ ମୁଁ ମାଛ ଏବେ ମସଲାରେ ଦେଇଦେଉଛି। ଗ୍ରେଭି ଆମେ କରିବା। ଯେହେତୁ ସୋରିଷ ବଟାରେ ଆପଣମାନେ କରିକି ଖାଇଥିବେ, ମୁଁ ଆଉ ଅଧିକା କିଛି କହିବିନି। ମୋଠୁ ବହୁତ ସୁନ୍ଦର ଆପଣମାନେ ବନେଇକି ଖାଉଥିବେ। ଯେହେତୁ ମୁଁ କମେଣ୍ଟ ସେକ୍ସନ୍ ଟିକେ ବନ୍ଦ କରିଛି, କିଛି ଅଭଦ୍ର ବ୍ୟକ୍ତିଙ୍କ ପାଇଁ, କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ମୁଁ ଆପଣମାନଙ୍କ ସହିତ ଯୋଗାଯୋଗରେ ରହିପାରୁନି ଏବଂ ଆପଣଙ୍କ ମନର କଥା ମୁଁ ଶୁଣିପାରୁନି, ସେଥିପାଇଁ ବହୁତ ଦୁଃଖିତ। ସେଥିପାଇଁ ପୁଣି ଥରେ ଆପଣଙ୍କ ସମସ୍ତଙ୍କୁ ସରି କହୁଛି। ମୁଁ ଆଜି ଯଦି କମେଣ୍ଟ ସେକ୍ସନ୍ ଟିକେ ଖୋଲିଥାନ୍ତି, ତାହେଲେ ଆପଣଙ୍କ କଥା ମୁଁ ବୁଝିପାରିଥାନ୍ତି ଏବଂ ମୋ ମନ କଥା ଆପଣଙ୍କ ପାଖରେ ପହଞ୍ଚି ପାରିଥାନ୍ତା, ଆପଣଙ୍କ ମନ କଥା ମୋ ପାଖରେ ପହଞ୍ଚିଥାନ୍ତା। ତେଣୁ କିଛି ଅଭଦ୍ର ବ୍ୟକ୍ତିଙ୍କ ପାଇଁ ଆମ ପରିବାର ନଷ୍ଟ ହେବ, ଆମ ପରିବାରର ସମ୍ମାନ ହାନି ହେବ, ମୋତେ କ୍ଷମା କରିବେ, ଯେଉଁଥିପାଇଁ ମୁଁ ମୋର କମେଣ୍ଟ ସେକ୍ସନ୍ ଟିକେ ବନ୍ଦ କରିଛି। ଚାଲନ୍ତୁ, ୟା ଭିତରେ ତରକାରୀ କମ୍ପ୍ଲିଟ୍ ହେଇ ଆସିଲାଣି। ଆପଣ ଦେଖିଲେ, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ବି ନଥିବ, ଆପଣ କସୁରୀ ମେଥି ଲାଷ୍ଟରେ ଦେଇକି କାଢ଼ିପାରିବେ। ମୁଁ ଲାଷ୍ଟରେ ସେୟା କଲି, କସୁରୀ ମେଥି ଦେଇକିରି ଗରମ ମସଲାରେ ଆମେ କାଢ଼ିଦେବା। ମୁଁ କମ୍ ପୁରା ଗ୍ରେଭି କରିଛି।
ଆଉ ବାସ୍ନାଟି ଯେମିତି ମଧ୍ୟ ଆସୁଛି, ସ୍ୱାଦ ମଧ୍ୟ ସେମିତି ଆସୁଛି। ଆପଣ ଦେଖିଦିଅନ୍ତୁ, କମ୍ପ୍ଲିଟ୍ ଲୁକ୍ ପୁରା ସୋରିଷ ବଟାରେ ହେଇଛି ଆଉ ବହୁତ ହି ସୁନ୍ଦର। ମୁଁ ଖାଲି କହୁନି, ଆପଣ ଥରେ ଏଭଳି କରିକି ଖାଇଥିବେ, ଏକଥା ମଧ୍ୟ ମୁଁ ଜାଣିଛି। ପୁଣି ଥରେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଏଇ ଟାଇପ୍ର ଥରେ କରିକି ଖାଆନ୍ତୁ। ମୁଁ ଯେଉଁ ମସଲା ସବୁ କହିଲି, ସୋରିଷ, ମଗଜ, ଧନିଆ, ଜିରା ଆଉ ଏସବୁ ବାଟି ନିଅନ୍ତୁ ମିଶେଇକି, ଆଉ ଟମାଟୋ ପିଓରି ସେଇଟାକୁ ଅଲଗା ଲାଷ୍ଟରେ ଦେବେ। ଦେଖିବେ, ଆପଣ ଥରେ ଖାଇକି ମୋତେ ନିଶ୍ଚୟ ନିଶ୍ଚୟ ମନେ ପକାଇବେ। ତ ଚାଲନ୍ତୁ, ଇଏ ହେଇଗଲା। ଆ ପରେ ଆମେ ଆରମ୍ଭ କରିନେବା ପୋଇ ଚୁଙ୍ଗୁଡ଼ି। ତା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ହେଇସାରିଛି। ଆମେ ପୋଇ ଚୁଙ୍ଗୁଡ଼ି କରିବା ପାଇଁ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଖିଲେ, ଏଇଠି କିଛି ପିଆଜ ଟମାଟୋ ମୁଁ ପକାଇ ନେଲି, ଲୁଣ ପକାଇ ନେଲି। ତ କିଛି ସମୟ ପିଆଜଟା ଟିକେ ଜରିବା ପାଇଁ ଆମେ ଛାଡ଼ିଦେବା। ତାପରେ ମୁଁ ଏଠି କ'ଣ କଲି ନା ସାରୁ ପକାଇଲି। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ସାରୁଟା ବିଲକୁଲ ବି ଲାଳ ଅଂଶ ନାହିଁ। ଆପଣ ଦେଖିଥିବେ ଗାଁ ଗଣ୍ଡାର ସାରୁ, ସେ କେମିତି ଗୋଟେ ଲାଳ ହେଇଯାଏ ସିଝିଗଲା ପରେ ଅଲଗା ଟାଇପ୍ର। ଏଇଟା ଏତେ ସ୍ୱାଦ ଅଛି ସାରୁ, 60 ଟଙ୍କା ରେଟ୍ ଅଛି, କିନ୍ତୁ ମୁଁ ବହୁତ ଖୁସି ଅଛି। ବହୁତ ଭଲ ସାରୁ, କାଟିଲା ବେଳେ ବି ହାତକୁ ଲାଳ ଲାଗୁନଥିଲା, କୁଣ୍ଡେଇ ବି ହେଉନଥିଲା। ଖାଇବାଟା ବି ଆଶା କରୁଛି ସେତିକି ଟେଷ୍ଟି ହେବ ଆଉ ସେତିକି ସ୍ୱାଦିଷ୍ଟ ରହିବ। ମୁଁ ଏଇଠି ବାକି ପରିବା, ପୋଇ ଚୁଙ୍ଗୁଡ଼ି କରିବା ପାଇଁ ଯେଉଁ ପରିବା ସବୁ କାଟିଥିଲି, ତାକୁ ମଧ୍ୟ ଦେଇଦେଲି। ଆମେ ଏଇଠି ଟିକେ ଚରିବା ପାଇଁ ଛାଡ଼ିଦେବା, କାରଣ କରେଇ ଫୁଲ୍ ହେଇଯାଉଛି। ଯେହେତୁ ପରିବା ଗୁଡ଼ିକ, ପୋଇ ଗୁଡ଼ା ବହୁତ ସଫ୍ଟ ଜିନିଷ, ନରମ ଜିନିଷ, ଶାଗ ଜିନିଷ, ସେ ସିଝିଗଲେ ନରମ ହେଇଯିବ। ତ ଆମେ କିଛି ସମୟ ମୁଁ ତାକୁ ଲୁଣ ହଳଦୀ ଦେଇଦେଲି, ତାକୁ କିଛି ସମୟ ଝରିବା ପାଇଁ ଛାଡ଼ିଦେବା, ନରମ ହେବା ପାଇଁ। ସିଏ ଘୋଡ଼େଇ ଦେଲା ପରେ ପୁରା କମିଯିବ। ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋ ମଧ୍ୟ ଏଇଠି ଦେଇଦେଉଛି, କାରଣ ଟମାଟୋଟା ମୁଁ ଏଇ ସମୟରେ ଦେଲି। କିଛି ସମୟ ପରିବାକୁ ମୁଁ ଭାଜିଲା ପରେ ଏଇଥିପାଇଁ ଦେଲି କି ତରକାରୀର ଟେଷ୍ଟ ଟିକେ ଅଲଗା ଆସିବ। ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଯେଉଁ ଥାଳିଟି ଅଛି, ସେଇଥିରେ ମୁଁ କିଛି ପାଣି ଗରମ କରୁଛି। ଯେହେତୁ ସେଥିରେ କିଛି ଧୁଆ ଧୁଇ ପାଣି ରହିଯାଇଛି, ଯେଉଁଟା ସେଇ ମସଲାର ପାଣିଟା, ସେଟାକୁ ମୁଁ ନଷ୍ଟ କରିଲି ନାହିଁ। ଏଇଥିରେ ଦେଇକି ତାକୁ ଆମେ ସିମ୍ରେ ରଖିଦେବା, ସେଟା ଟିକେ ସିଝିବ। ତ ଆପଣଙ୍କ ସହିତ ଆଉ ଟିକେ କଥା ହେବି। ତ ଆପଣ ପରିବା ରେଟ୍ ଶୁଣିଲେ, ସବୁଠୁ ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଆପଣ ଯୁଆଡ଼େ ବି ଯାଆନ୍ତୁ, ରାଉରକେଲା, ଆପଣ ଯୁଆଡ଼େ ବି ଯାଆନ୍ତୁ, ସବୁଠୁ ହାଇ ରେଟ୍ ରହିବ ଯାଜପୁରରେ। କାହିଁକିନା ଏଠି ବହୁତ ସାରା କମ୍ପାନୀ ରହୁଛି ଆଉ ଏଠି ସେଥିପାଇଁ ସବୁବେଳେ ଚଢ଼ା ରେଟ୍। ବହୁତ ଜିନିଷ ଏଠି ଆପଣ ଫ୍ରେଶ୍ ପାଇପାରିବେ, ଭଲ ପାଇପାରିବେ, କିନ୍ତୁ ବହୁତ ଚଢ଼ା ଜିନିଷ। ଆପଣ ଦେଖିଲେ ଯେମିତିକି ମାଛ ଜିଏଇକି ରଖିଥିବେ ଆଉ ଆପଣ ବହୁତ ନଗଦ ମାଛ ପାଇପାରିବେ ଆଉ ସେମାନେ ଆପଣଙ୍କ ଆଖି ସାମ୍ନାରେ କାଟିକି ଦେବେ। ଭଲ ଜିନିଷ, କିନ୍ତୁ ରେଟ୍ ଅଛି। ରୋହି ମାଛ 200 ଟଙ୍କା ଅଛି, କେଉଁଠି 190 ଅଛି, କେଉଁଠି 180 ଅଛି, ଏମିତି ରେଟ୍ ଅଛି। ମୁଁ 180ରେ ଆଣିଲି ବଡ଼ ମାଛଟା, ଆଉ ଗୋଟିଏ ମାଛ ଆଣିଲି ଚୁଙ୍ଗୁଡ଼ି। ତ ଆପଣମାନେ ଜାଣିଛନ୍ତି, ମୋର 300 ଟଙ୍କାଟେ ସରିଗଲା। ତ 200 ଟଙ୍କା ପରିବାରେ ପଳେଇଲା। ପରିବା କିଛି ଆଣିନି, ଖାଲି କୋବି ଟିକିଏ ଆଣିଛି ଆଉ ସାରୁ ଆଉ ପୋଇରେ ମୋର 200 ଟଙ୍କା, ସାରୁ ପୋଇରେ 200 ଟଙ୍କା ପଳେଇଲା। ଚାଲନ୍ତୁ ଖାଇବା କଣ। ତ ଖାଇବା ରେଡ଼ି ହେଇଗଲା, ବଢ଼ା ବଢ଼ି କରିକି ଆଣିଛି। ଦେଖନ୍ତୁ, ପୋଇ ଚୁଙ୍ଗୁଡ଼ି ଆଉ ଏଇଟା ଅଛି ମାଛ, ମାଛ ଭଜା, ଭାତ ଆଉ ପିଆଜ। ତ ଟିକେ ଟେଷ୍ଟ କରିକି ଦେଖିବା। ମସ୍ତ ହେଇଛି।
ମସ୍ତ ହେଇଛି, ଲଙ୍କା କୁଆଗଲା?
ଲଙ୍କା ଆଣେ, ତୁ ଯଦି ଖାଇବୁ। ମୁଁ ତ ରାଗ ଠିକ୍ ଦେଇଛି।
ନା ନା, ମୁଁ ଟିକେ ଲଙ୍କା ଆଣିଲ ନା, ଫ୍ରିଜରେ କାଢ଼ିଥିଲି। କୁଆଡ଼େ ଥୋଇ ଦେଇଛୁ କି?
ଏକ ନମ୍ବର ହେଇଛି। ଫ୍ରିଜ୍ ଭିତରେ ଥିବ ଲଙ୍କାଟା, ନିଅ।
ନା, ଫ୍ରିଜ ଭିତରେ ନାହିଁ। ଓହୋ।
ବହୁତ ବଢ଼ିଆ ହେଇଛି, ଟେଷ୍ଟି ଅଛି। ପୋଇ ଚୁଙ୍ଗୁଡ଼ିଟା ସଲିଡ୍ ହେଇଛି। କଞ୍ଚା ଲଙ୍କା ଖା, ହାର୍ଟ ରୋଗ ହେବନି। ତ ଆଜିର ଥାଳି ଶେଷ କଲା ବେଳକୁ ମୋତେ ଟାଇମ୍ ଲାଗିଯିବ। ତ ଆଶା କରୁଛି ଆପଣମାନେ ବି ପୋଇ ଚିଙ୍ଗୁଡ଼ି ଖାଇଥିବେ, ଆପଣମାନଙ୍କୁ ପୋଇ ଚିଙ୍ଗୁଡ଼ି ନିହାତି ଭଲ ଲାଗିଥିବ। ବହୁତ ମେହନତ କରିଛି, ବହୁତ ପରିଶ୍ରମ କରିକି ଆଇଟମ୍ଟି ବନେଇଛି।
ଆଉ ଦିଦିର ବି ଏଠି ରହିଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଆପଣଙ୍କୁ ଦେଖାଉଛି।
ମୋ କାନରେ କିଛି ନାହିଁ।
ତ ଦିଦି ବସିଯାଇଛି, ଏଠି ସବୁ ବଢ଼ା ବଢ଼ି ହେଇଯାଇଛି। ତ ରଖୁଛି, ଖାଇବା ଆରାମସେ ବସି ଖାଇଲା ବେଳକୁ ଲେଟ୍ ହେଇଯିବ। ଏଇଠି ରହୁଛି, ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି 3ରୁ 4 ଘଣ୍ଟା ଲାଗିବ ଏଡ଼ିଟିଂ କରିବା ପାଇଁ। ମୁଁ ଚେଷ୍ଟା କରିବି ଆଜି ସନ୍ଧ୍ୟା ସୁଦ୍ଧା ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ରହୁଛି, ନମସ୍କାର,